ସୁନା ଓ ରୂପା ମୂଲ୍ୟରେ ଗୋଟେ ବଡ଼ କରେକ୍ସନ୍ ଆସିଛି। କେତେ କରେକ୍ସନ୍ ଆସିଛି? ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ଗୋଲ୍ଡ ଆଉ ସିଲଭରକୁ ନେଇ ଅପଡେଟ୍ ଦେଇ ଆସିଛୁ, କିନ୍ତୁ ଆଜି କୁହାଯାଉଛି ଏଇ ମୂଲ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି ବା ଗୋଟେ କରେକ୍ସନ୍ ଆସିଛି, ଯାହାକି କମିଛି କୁହାଯାଉଛି ସୁନା ମୂଲ୍ୟ। କେତେ କମିଛି? ତେବେ ଏଇ ମୂଲ୍ୟ ଆଗକୁ ବୃଦ୍ଧି ପାଇବ କି କମିବ? ଲଗାତାର ଭାବେ ଆପଣମାନେ ଦେଖିପାରୁଥିବେ, ଯଦି ଆପଣ ଆମ ନ୍ୟୁଜ୍କୁ ଦେଖୁଥାନ୍ତି ତାହେଲେ ଦେଖୁଥିବେ ଯେ ଲଗାତାର ଗୋଟେ ମାସ ଧରି ସୁନା ମୂଲ୍ୟରେ ଗୋଟେ ସ୍ଥିରତା ଥିଲା। 2ରୁ 3 ଦିନ ପୂର୍ବରୁ ଏହି ମୂଲ୍ୟ ଗୋଟେ ବୃଦ୍ଧି ପାଇଥିଲା, କିନ୍ତୁ ଗତକାଲି ମଧ୍ୟ ବୃଦ୍ଧି ପାଇଥିଲା। ହଠାତ୍ ଆଜି ଅଚାନକ ବହୁତ ମାତ୍ରାରେ କମିଛି ସୁନା ଆଉ ରୂପା ମୂଲ୍ୟ। ତେବେ ଆଗକୁ ଏଇ ମୂଲ୍ୟ ବଢ଼ିବ କି କମିବ, କ'ଣ ରହିବ? ଗୋଟେ ପଟେ ବିଶେଷଜ୍ଞମାନେ ଏହାର ମୂଲ୍ୟକୁ ନେଇ କ'ଣ କହୁଛନ୍ତି, ଆଉ ଗୋଟେ ପଟେ ଆମେ ଯଦି କହିବା ଯେଉଁମାନେ ସୁନା ବ୍ୟବସାୟୀ ଅଛନ୍ତି ସେମାନେ କ'ଣ କହୁଛନ୍ତି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମାର୍କେଟ ଏକ୍ସପର୍ଟ ଅଛନ୍ତି ବିଶ୍ୱଜିତ ବେହେରା ଏବଂ ସୁନା ବ୍ୟବସାୟୀ ବିପ୍ଳବ ଘୋଷ ଅଛନ୍ତି। ଚାଲନ୍ତୁ ଜାଣିବା ସେ କ'ଣ କହୁଛନ୍ତି।
ଗୋଲ୍ଡ ଦେଖନ୍ତୁ, କାଲି ରେଟ୍ ବି ହାଇରେ ଥିଲା, ଆଜି ଟିକେ ଡାଉନରେ ଯାଉଛି। ଆଜି ରେଟ୍ ଯେମିତି ଅଛି, 24 କ୍ୟାରେଟଟା 1,54,640 ଟଙ୍କା, 22 କ୍ୟାରେଟ ଅଛି 1,41,750 ଟଙ୍କା, 18 କ୍ୟାରେଟଟା ଅଛି 1,15,980 ଟଙ୍କା। ତ ଏଇ ହିସାବରେ ଯୋଉ ରେଟଟା ଆପଣ ଡାଉନ ଏବେ ଟିକେ ଅଛି, ଆଜି ଯେମିତି ଅଲମୋଷ୍ଟ ପ୍ରାୟ 2780 ଟଙ୍କା, ମାନେ 2800 ଟଙ୍କା ପାଖାପାଖି ଡାଉନରେ ଅଛି। ନା, ଆକ୍ଚୁଆଲି ଆଗକୁ ନିଶ୍ଚୟ ଗୋଲ୍ଡ ଦେଖିବେ ଆପଣ, ସାରା ଲାଇଫରେ ଆପଣ ରେକର୍ଡ ବାହାର କରିକି ଦେଖନ୍ତୁ, ଗୋଲ୍ଡ ଯୋଉ ଜାଗାରେ ପହଞ୍ଚାଇ ସେଇ ଜାଗାରେ ଯେତେବେଳେ ଡାଉନ ହୁଏ, ସେତେବେଳେ ପୁଣି ଆবার ସେଇ ଜାଗାକୁ ମାନେ ରିଭର୍ସ ଆସେ। ତ ଏଇଟା ଆସିବ, ଆଗକୁ ରେଟ୍ ବଢିବ। ଏବେ ଯୋଉ ସିଚୁଏସନ ଯୋଉଟା କମୁଛି, ତାର ବି କେତେଟା ଗୋଟେ କାରଣ ଅଛି।
କଣ ସେ ସବୁ କାରଣ?
କାରଣ ହଉଛି ଦେଖନ୍ତୁ, ଜିଓ ପଲିଟିକାଲ ଟେନସନ ଯୋଉ ଏବେ ଦେଖିବେ ଆପଣ ସ୍ଥିର ହେଇଛି, ଗୋଟେ ମାନେ ସମାଧାନ ବାଟ ଗୋଟେ ଯାଉଛି। ୟୁକ୍ରେନ ଆପଣ ରାସିଆର ଯୁଦ୍ଧ ବି ଗୋଟେ ଟ୍ରମ୍ପ ସାହେବ ଚାହୁଁଛନ୍ତି ଯେ ନା, ଏଇଟା ବି କେମିତି ସମାଧାନ ହଉ। ତାପରେ ଦେଖିବେ ଯୋଉ ଇଣ୍ଡିଆ ସାଙ୍ଗେ ଯୋଉ ଟ୍ୟାରିଫ ଲଗେଇଥିଲେ, ସେ ବି ଗୋଟେ ପ୍ରକାରର ଗୋଟେ ବନ୍ଧୁ ହିସାବରେ ଯେମିତି ସମ୍ପର୍କ ଗଢ଼ିଲାନି ପୁଣି। ତ ଏଇ ସବୁ ଜିନିଷ ହିସାବରେ ଆପଣ ଦେଖିବେ ସୁନା ରେଟଟା ବି ଭ୍ୟାରି କରେ। ତ ଏଇ ହିସାବରେ ଟିକେ ଯେତେବେଳେ ଆପଣ ଦେଖନ୍ତୁ, ଏବେ ଆଉ ଗୋଟେ ଜିନିଷ ମାନେ ଆପଣ ସେଣ୍ଟ୍ରାଲ ବ୍ୟାଙ୍କ ଯୋଉ କିଣୁଥିଲେ, ସେଣ୍ଟ୍ରାଲ ବ୍ୟାଙ୍କ ବି ଏବେ ଷ୍ଟକ୍ କିଣିବା କମାଇ ଦେଲେଣି। ତ ଅଟୋମେଟିକ ଏଇ ଜିନିଷଟା ଆପଣ ମାର୍କେଟ ଉପରେ ଏଫେକ୍ଟ ପଡିବ, ସେଇ ଏଫେକ୍ଟଟା ହିଁ ପଡୁଛି। ତ ଏବେ ଟିକେ ଡାଉନରେ ଯିବ, କିନ୍ତୁ ମୁଁ ଆପଣ ମାଧ୍ୟମରେ କହୁଛି, ଇଏ ଜିନିଷ ଗୋଲ୍ଡ ଆଗକୁ ନିଶ୍ଚୟ ବଢିବ ଆଉ ଯୋଉ ଜାଗାରେ ଗୋଲ୍ଡର ରେଟ୍ ଆସିଥିଲା ସେଇ ରେଟ୍ ଆସିବ। ସେ ସ୍ଥିରଟା ଗୋଟିଏ କଥା ଆପଣଙ୍କୁ କହିଲି, ଜିଓ ପଲିଟିକାଲ ଟେନସନ। ଆପଣ ଯେତେ ଜିଓ ପଲିଟିକାଲ ଟେନସନ ଦେଖିବେ ଆପଣ ସ୍ଥିର ହେଇଯିବ, ସବୁ ସମାଧାନ ବାଟ ଖୋଜିବେ, ଗୋଲ୍ଡ ଖସିବ।
ଆଜ୍ଞା, ଆଉ ଗୋଟେ କାରଣ ହୋଇପାରେ କି ଯେମିତି ଡଲାର ବଢୁଛି, ତାର ଗୋଟେ ଇମ୍ପାକ୍ଟ ପଡୁଛି କି?
ସବୁ ଚେନ୍ ସେଇ ଗୋଟେ ସୁନା ସିଲଭର, ମାନେ ଗୋଲ୍ଡ ସିଲଭର ସବୁ ଜିନିଷ ଗୋଟେ ଚେନରେ ଘୁରେ ଆପଣ ଦେଖିବେ। ତ ସେଇ ହିସାବରେ ତା ସାଙ୍ଗରେ ବି ସମ୍ପର୍କ ଅଛି। ଆପଣ ଏବେ ଗୋଟେ ଦେଖିବେ, ଆପଣ ଅଷ୍ଟ୍ରେଲିଆର ଗୋଟେ ବ୍ୟାଙ୍କ ଅଛି ANZ, ତ ସେଇ ବ୍ୟାଙ୍କର ରିପୋର୍ଟ ଏବେ ଦେଇଛି ଯେ ନାଇଁ, ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଏବେ ପରଚେସ୍ କମାଇ ଦେବେ। ଯେତେବେଳେ କମାଇଦେବେ, ମାର୍କେଟରେ ଆପଣ ମେଟାଲ ଗ୍ରୋଥ ବଢିଯିବ। ବଢିଯିବ ମାନେ ଆପଣ 100% ରେଟ୍ କମିବ। ଏଟା ଗୋଟେ ସିଷ୍ଟମ, ଗୋଟେ ଚେନ୍ ହିସାବରେ ଚାଲେ। ତ ଆମେ ଏକ୍ସପେକ୍ଟ କରୁଛୁ ରେଟ୍ ଯାହା କମିବ ବି, ଏ ବହୁତ କମିବାର କିଛି ଚାନ୍ସେସ୍ ନାହିଁ। ଏଇ ଅଳ୍ପ 5000 6000 ଡାଉନରେ ଯିବ, ପୁଣି ଯାଇକି ଆবার ଅପକୁ ଯିବ। ଆପଣଙ୍କର ଯେମିତି ଗୋଲ୍ଡ ଆସିଥିଲା 1,55,000 58,000 ଟଙ୍କା, ସେଇ ହିସାବରେ ଆସିଯିବ ପୁଣି।
ଗୋଲ୍ଡ ବର୍ତ୍ତମାନ ୱାନ୍ ମନ୍ଥ ଲୋରେ ଟ୍ରେଡିଂ ହେଉଛି, ଯୋଉଟା ଆମେ ଦେଖୁଛେ, ଯୋଉ ରେଟ୍ଟା ବର୍ତ୍ତମାନ ଆଜିର ରେଟ୍ ଦେଖୁଛେ, ଗୋଟେ ୱାନ୍ ମନ୍ଥ ଲୋରେ ଗୋଲ୍ଡ ଅଛି। କାହିଁକି ଆମେ ଯୋଉ ଆଶା କରୁଥିଲେ, ଯୋଉ ଯୁଦ୍ଧର କଥା ହେଇଥିଲେ କି ଯୁଦ୍ଧ ଚାଲିଥିଲା ବେଳେ ଗୋଲ୍ଡ ନର୍ମାଲି ଗୋଲ୍ଡ କ'ଣ ହୁଏ କି ଯେତେବେଳେ ଅସ୍ଥିରତା ଦେଖାଯାଏ ପୃଥିବୀରେ, ସେତେବେଳେ ଗୋଲ୍ଡକୁ ଆମେ ସେଫ୍ ହେଭିନ୍ ଆସେଟ୍ ଭାବେ ଗ୍ରହଣ କରିଥାଉ ଆଉ ଗୋଲ୍ଡରେ ନିବେଶ ହେଇଥାଏ। କିନ୍ତୁ ଏଇ ଯୋଉ ଯୁଦ୍ଧ ଚାଲିଛି, ଏଇ ଯୁଦ୍ଧରେ ଆପଣ ଜାଣିଛନ୍ତି, ଆମେ କଥା ହଉଥିଲେ କି ଡଲାରର ଯୋଉ ସେଫ୍ ହେଭିନ୍କୁ ଡଲାର ଗୋଲ୍ଡ ଅପେକ୍ଷା ଡଲାରକୁ ସେଫ୍ ହେଭିନ୍ ମାନାଯାଇଛି ଆଉ ଡଲାର ଷ୍ଟ୍ରଙ୍ଗ ହଉଛି, ଯାହାଦ୍ୱାରା ଗୋଲ୍ଡ ଭିତରେ
କମୁଛି, ସେ ଅନୁସାରେ ସୁନା ମୂଲ୍ୟ ମଧ୍ୟ କମୁଛି ଆପଣ କହୁଥିଲେ।
ଆଜ୍ଞା, ତ ବର୍ତ୍ତମାନ ଆପଣଙ୍କର କାଲିର ଯୋଉ ମେନ୍ କନସର୍ନ ଥିଲା, କାଲି ଯୋଉ ଫେଡର ଇଣ୍ଟରେଷ୍ଟ ରେଟ୍ ଯୋଉ କଥା କାଲି ଡିସ୍କସନ ଥିଲା, ଆପଣ ଜାଣିଛନ୍ତି ଯୋଉ ଯୁଦ୍ଧଟା ଲିଙ୍ଗରିଂ ହେଇ ଚାଲିଛି। ଯୁଦ୍ଧଟା ଆମେ ଯୋଉ ଆକଳନ କରୁଥିଲେ କି ଯୁଦ୍ଧ ଗୋଟେ 2 ସପ୍ତାହ କି 3 ସପ୍ତାହ ଭିତରେ ସରିବ, ଗୋଟେ ଯୁଦ୍ଧ ଆସି ହେବାକୁ ଗଲାଣି ଗୋଟେ ମାସ ହେବାକୁ। ଯୁଦ୍ଧ ଚାଲୁଥିବା ସମୟରେ ଗୋଲ୍ଡର ପ୍ରେସର ଗୋଲ୍ଡ ଉପରେ ରହୁଛି। କଣ ପାଇଁ? ଯୁଦ୍ଧ ଯୋଗୁଁ ଆପଣ ଜାଣିଥିବେ କି ଯୁଦ୍ଧ ଯୋଗୁଁ ଆପଣଙ୍କର ଯୋଉ ଅଏଲ କ୍ରାଇସିସ୍, ଯୋଉ ଅଏଲର ଯୋଉ ପ୍ରାଇସ୍ ବଢିବା କି ଆପଣଙ୍କର ଗ୍ୟାସର ପ୍ରାଇସ୍ ବଢିବା, ଯୋଉ ମୂଲ୍ୟ ବଢିବା ଦ୍ୱାରା ଇନଫ୍ଲେସନଟା ବଢିଥାଏ। ଯେତେବେଳେ ଇନଫ୍ଲେସନ ବଢିଥାଏ, ସେତେବେଳେ ଇଣ୍ଟରେଷ୍ଟ ରେଟ୍ ଉପରେ ଅନସର୍ଟେନ ଦେଖାଯାଏ। ଯେତେବେଳେ ତା ଦ୍ୱାରା କଣ ହଉଛି, ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ଯୋଉ ଆମେରିକା ସେଣ୍ଟ୍ରାଲ ବ୍ୟାଙ୍କ ହେଲା କି ବିଶ୍ୱର ଅନ୍ୟ ସେଣ୍ଟ୍ରାଲ ବ୍ୟାଙ୍କ କତିରେ, ତାଙ୍କ କତିରେ ଆଉ ରୁମ୍ ନଥାଏ କି ଅପସନ ନଥାଏ କି ଇଣ୍ଟରେଷ୍ଟ ରେଟ୍କୁ ହ୍ରାସ କରିବା ପାଇଁ। କାହିଁକି ଇଣ୍ଟରେଷ୍ଟ ରେଟ୍ ଯେତେବେଳେ କମ୍ ନ ହବ, ଇଣ୍ଟରେଷ୍ଟ ରେଟ୍ ସେମାନଙ୍କ କତିରେ ଅପସନ ନାହିଁ ଇଣ୍ଟରେଷ୍ଟ ରେଟ୍, କାହିଁକି ଇନଫ୍ଲେସନ ବଢିବ ନିଶ୍ଚୟ, କାହିଁକି ଯୁଦ୍ଧ ଲିଙ୍ଗରିଂ ହେଇ ଚାଲିଛି, ଯାହାଦ୍ୱାରା କି ଇଣ୍ଟରେଷ୍ଟ ରେଟ୍ ବଢିବ। ଇଣ୍ଟରେଷ୍ଟ ରେଟ୍ ବଢିବା ଦ୍ୱାରା ଗୋଲ୍ଡ ଉପରେ ଆହୁରି ପ୍ରେସର ପଡିବ। କାହିଁକି ଗୋଲ୍ଡକୁ ସେଫ୍ ହେଭେନ୍ ମାନାଯାଏ? କାହିଁକି ସେତେବେଳେ ଡଲାରକୁ ନିବେଶଟା ଅଧିକା ପଳେଇଯାଏ। ତ ଆପଣ ଦେଖୁଥିବେ ଗୋଲ୍ଡ ଆପଣଙ୍କ ଇଣ୍ଟରନ୍ୟାସନାଲ ମାର୍କେଟରେ $5000 ତଳକୁ ଆପଣଙ୍କର ଟ୍ରେଡ୍ ହଉଛି ବର୍ତ୍ତମାନ, ଯୋଉଟା ଇଣ୍ଡିଆନ ମାର୍କେଟରେ ବି ଆମେ ଦେଖୁଛେ 24 କ୍ୟାରେଟ କଥା କହୁଛେ, ଯୋଉଟା କି ଲକ୍ଷେ 50 ପାଖାପାଖି ଆସିଗଲାଣି, ସେ ବି ଆଉ ବ୍ରେକ୍ କରିବାର ଆଶଙ୍କା ଅଛି। କାହିଁକି ଆମେ ମେଜର ଦେଖୁଛେ କି କାଲି ଯୋଉ ନିଷ୍ପତ୍ତି ନିଆଗଲା, ଏବେ ପର୍ଯ୍ୟନ୍ତ ଯୁଦ୍ଧଟା ଚାଲିଛି, ବର୍ତ୍ତମାନ ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ ଦେଖିପାରୁନୁ କି ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ରେଟ୍ କିଛି ଆଉ କଟିବାର, କାହିଁକି ଇନଫ୍ଲେସନ ପ୍ରେସର ଯୋଗୁଁ ଆମେ ଇଣ୍ଟରେଷ୍ଟ ରେଟ୍ ବଢିବ। ଆଉ ଦ୍ୱିତୀୟ କଥା ହଉଛି ୟୁଏସ୍ ଆଉ ଯୋଉ ଇରାନର ଯୋଉ ୱାର ଚାଲିଛି, ଯୋଉ ୱେଷ୍ଟର୍ଣ୍ଣ ପାର୍ଟରେ ଯୋଉ ୱାର ଚାଲିଛି, ଯୋଉ ମିଡିଲ ଇଷ୍ଟରେ, ତାର ଗୋଟେ ନିଷ୍ପକ୍ଷ ଗୋଟେ ସର୍ଟନକୁ ଆମେ ଗୋଟେ କନକ୍ଲୁଜନକୁ ଆସିପାରୁନି, ଯୋଉଟା ଆଉଟକମ୍ କିଛି ଆସିପାରୁନି। ତ ସେ ଯୋଉ ଅନସର୍ଟେନିଟି ଲାଗି ରହିଛି, ଯାହାଦ୍ୱାରା କି ଆମେ ଗୋଲ୍ଡ ଭିତରେ ପ୍ରେସର ଦେଖିପାରିବା ଆଉ ଆଗାମୀ ଦିନରେ ବି ଗୋଲ୍ଡରେ ପ୍ରେସର ଦେଖିବା, ଯୋଉଟା କି ଆମେ କହୁଥିଲେ ଯେମିତି ସ୍ଥିରତା, ଆଉ ଆପଣ ଦେଖିବେ ଗୋଲ୍ଡ ଭିତରେ ଗୋଟେ ସ୍ଥିରତା ଆସିଯାଇଛି, ଯାହାଦ୍ୱାରା କିନ୍ତୁ ଗୋଲ୍ଡ ଭିତରେ ଗୋଟେ ଡାଉନ ସାଇଡ୍ ବି ଆସୁଛି, ଯୋଉଟା ଏକ ମାସର ତଳ ଏବେ ୱାନ୍ ମନ୍ଥ ଲୋରେ ଗୋଲ୍ଡ ଟ୍ରେଡ୍ ହଉଛି। ଆଉ ଆଗକୁ ବି ଆମେ ଦେଖିପାରିବା ବି ଗୋଲ୍ଡ ଏଇଆ ରହିବ, କାହିଁକି ଯଦି ଯୁଦ୍ଧ ସରିଯାଉଛି ତାପରେ ଆମେ ଦେଖିପାରିବା ଗୋଲ୍ଡ ଭିତରେ କିଛି ତେଜି ଆସିବ। ଯେତେବେଳେ ଯାଇକି ଯୁଦ୍ଧ ଲାଗି ରହିଛି, ଯୁଦ୍ଧର ମାନେ ଆଉଟକମ୍ କିଛି ନ ଆସିଛି, ତା ଦ୍ୱାରା ଆମେ ଗୋଲ୍ଡ ଉପରେ ପ୍ରେସର ଦେଖିବା। ଆଜି ଆପଣ ଯୋଉ ଆଜି ଗୋଲ୍ଡ ଆମେ ଯୋଉ ଦେଖୁଛେ, ଗୋଲ୍ଡ ସେଇ ପାଖ ଫ୍ଲାଟ୍ ରହିଛି ନର୍ମାଲି, ସେଇ ଲକ୍ଷେ 50 ପାଖାପାଖି 24 କ୍ୟାରେଟର ସଉଦା ହଉଛି। କିନ୍ତୁ ଆମେ ଆଗାମୀ ଦିନ ମାନଙ୍କରେ ବି ଦେଖିପାରିବା ଲକ୍ଷେ 50 ବି ବ୍ରେକ୍ ହେଇପାରେ, 24 କ୍ୟାରେଟ କଥା ଯୋଉଟା କହୁଥିଲି, ଗୋଲ୍ଡ ଉପରେ ଟିକେ ପ୍ରେସର ଆସିପାରେ। କିନ୍ତୁ କାହିଁକି ଯୁଦ୍ଧର ତ ନିର୍ଣ୍ଣାୟକ କିଛି ସ୍ଥିତି ଜଣା ପଡୁନି, ଗୋଲ୍ଡ ଏବେ ଟିକେ ସ୍ଥିର ରହିବ, ଭୋଲାଟାଇଲିଟି ବହୁତ କମ ରହୁଛି ବର୍ତ୍ତମାନ, କିନ୍ତୁ ଡାଉନ ଟୁୱାର୍ଡ ରହିବ ଗୋଲ୍ଡ ବର୍ତ୍ତମାନ।